ଯାଜପୁର ବିଜେଡି ଦୁଇ ଫାଳ। ଜିଲ୍ଲାରେ ବିଜେଡିର ବିପର୍ଯ୍ୟୟ ଓ ତିନି ଯୁବ ହେଭିୱେଟ୍ଙ୍କ ଦୟନୀୟ ପରାଜୟ ପରେ ଭାଙ୍ଗୁଛି ଦଳ। ହ୍ରାସ ପାଉଛି ଦଳର ଲୋକପ୍ରିୟତା, ଭାଙ୍ଗୁଛି ସଂଗଠନ। ବିଜେଡି ଚାଣକ୍ୟଙ୍କ ଚକ୍ରାନ୍ତରୁ ଦଳ ମାଟି କାମୁଡ଼ି ପଡ଼ିଥିବା ପରେ ବିବାଦ। ଖାଲି ସେତିକି ନୁହେଁ, ତୃଣମୂଳ ସ୍ତରରେ ଅସନ୍ତୋଷ ଉଗ୍ର ହେବାରେ ଲାଗିଛି। ଆଉ କ୍ରାଇସିସ୍ ମ୍ୟାନେଜରଙ୍କ ମ୍ୟାନେଜମେଣ୍ଟକୁ ଭରସା କରୁନାହାନ୍ତି କର୍ମୀ। ସବୁ ହେଉଛନ୍ତି ସୁକିନ୍ଦା ମୁହାଁ। ଫଳରେ ସୁକିନ୍ଦା ଗଡ଼ରେ ବଢୁଛି ପତିଆରା। ହଁ, ଯାଜପୁର ବିଜେଡିରେ ଫାଟ। ଆଉ ବବିଙ୍କୁ ମାନୁନାହାନ୍ତି ବିଜେଡି କର୍ମକର୍ତ୍ତା। ବବିଙ୍କୁ ମାତ୍ ଦେବାକୁ ହେଲାଣି ସମାନ୍ତରାଳ ମେଳି। ସେପଟେ ସୁପ୍ରିମୋଙ୍କ ସମର୍ଥନ ପରେ ବଢୁଛି ଡ୍ୟାନିଙ୍କ ବଳ। ଯାଜପୁର ତିନି ଯୁବ ହେଭିୱେଟ୍ ଥିଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ। ବିଜେଡି ସରକାର ସମୟରେ ବବି କ୍ଷମତାର କେନ୍ଦ୍ରରେ ଥିବା ବେଳେ ଡ୍ୟାନି ଓ ଜିତୁଙ୍କର ମଧ୍ୟ ଥିଲା ବେଶ୍ ଦବଦବା। ତିନି ଜଣଙ୍କୁ ଯାଜପୁରର ବିଜେଡି ବୋଲି କୁହାଯାଉଥିଲା। ହେଲେ କ୍ଷମତାର ଅହଙ୍କାରରେ ଅନ୍ଧ ହୋଇଥିବା ବବି ଅଣ୍ଟି ଛୁରୀ ତଣ୍ଟି କାଟିଲା ପରି କାମ କଲେ। ଡ୍ୟାନିଙ୍କ ଶିକ୍ଷା ଦୀକ୍ଷା, ଲୋକପ୍ରିୟତା ପ୍ରତି ଥିବା ତାଙ୍କ ଅସୂୟା ଭାବ ପାଇଁ ସେ ଡ୍ୟାନିଙ୍କୁ ହରାଇବାକୁ ତାଙ୍କ ସମର୍ଥକଙ୍କୁ ଲଗାଇଥିଲେ। ଡ୍ୟାନିଙ୍କ ପରାଜୟ ପରେ ଏହି ପ୍ରସଙ୍ଗକୁ ନେଇ ଡ୍ୟାନି ଓ ବବିଙ୍କ ମଧ୍ୟରେ ନବୀନ ନିବାସରେ ହେଲା ଖଣ୍ଡଯୁଦ୍ଧ, ଯାହା ରାଜ୍ୟବାସୀଙ୍କୁ ଉଣାଧିକେ ଜଣା। ବବିଙ୍କ ଖଳ ପ୍ରକୃତି ବିଷୟରେ ଜାଣି ଦଳ ସୁପ୍ରିମୋ ମଧ୍ୟ ଖପା ହେଲେ। ସେପଟେ ଯେଉଁ ଗଣମାଧ୍ୟମର ସୁକିନ୍ଦା ସାମ୍ବାଦିକଙ୍କୁ ନେଇ ଉଭୟ ହାତାହାତି ଯାଏ ଯାଇଥିଲେ, ସେହି ଘଟଣାରେ ଡାନିଙ୍କ ଦାବି ଗ୍ରହଣ କରି ନବୀନ ନିଜ ସମର୍ଥନ ଡାନିଙ୍କ ସହ ଥିବାର ଦେଲେ ସବୁଜ ସଂକେତ। ଏହାପରେ ଡାନିଙ୍କ ନେତୃତ୍ୱ ମୁହାଁ ଜିଲ୍ଲା ଦଳୀୟ କର୍ମକର୍ତ୍ତା। ଯାଜପୁର ବିଜେଡିରେ ଚାଲିଛି ଦୁଇ ସମାନ୍ତରାଳ ଗୋଷ୍ଠୀ। ଦୁର୍ନୀତିଖୋରଙ୍କୁ ନେଇ ବବି କରିଛନ୍ତି ମେଳି। ବବିଙ୍କ ବିରୋଧରେ ଡାନିଙ୍କୁ ବଳ ଦେଉଛନ୍ତି ପୁରୁଖା ନେତା। ପରସ୍ପର ମଧ୍ୟରେ ଚାଲିଛି ଛକା ପଞ୍ଝା। ନେତୃତ୍ୱକୁ ନେଇ ବିଜେଡିର ମୁଣ୍ଡିଆଳ ଏବେ ହୋଇଛନ୍ତି ଦୁଇ ଗୋଷ୍ଠୀ। ଜିତୁ ବଳବନ୍ତରାୟଙ୍କ ବିରୋଧରେ ମାଳ ମାଳ ଅଭିଯୋଗ ଆସିବା ପରେ ଏବେ ସେ ବବିଙ୍କ ଶରଣରେ। ଏଥିରେ ବିଧାୟକ ପ୍ରମିଳା ମଲ୍ଲିକ, ସୁଜାତା ସାହୁ, ବିଶ୍ୱରଞ୍ଜନ ମଲ୍ଲିକ ଓ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ହାତ ମିଳାଇଛନ୍ତି। ସେପଟେ ଡାନିଙ୍କ ସଚ୍ଚୋଟତାରେ ଆକର୍ଷିତ ହୋଇଛନ୍ତି କୋରେଇର ପୂର୍ବତନ ବିଧାୟକ ଅଶୋକ ବଳ, ଟିକେଟରୁ ବାଦ୍ ପଡ଼ିଥିବା ପୂର୍ବତନ ବଡ଼ଚଣା ବିଧାୟକ ଅମର ଶତପଥୀ, ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଟକରାଟକରି ମୋଡ଼ରେ ଦୁଇ ଗୋଷ୍ଠୀ। ପୂର୍ବରୁ ଟିକେଟରୁ ବାଦ୍ ଦେଇ ଅମର ଓ ସୁନନ୍ଦାଙ୍କ ପକ୍ଷ ଛେଦନ କରିଥିବା ବବିଙ୍କ ଉପରେ ଦୁଇ ନେତାଙ୍କର ରହିଛି ରାଗ। ପାନେ ଦେବାକୁ ସୁଯୋଗ ଅପେକ୍ଷାରେ। ଏପରି ସମୟରେ ଡାନିଙ୍କୁ ଛାଡ଼ିଦେଲେ ଆଉ କେହି ବବିଙ୍କୁ ମାତ୍ ଦେବା ପରି ନେତା ନାହିଁ ଜିଲ୍ଲାରେ। ତେଣୁ ଦୁଇ ନେତା ଡାନିଙ୍କ ସହ ହାତ ମିଳାଇଥିବା କୁହାଯାଉଛି। ଗୋଟିଏ ପଟେ ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର ଓ ସବୁ ପ୍ରକାର କୁକର୍ମରେ ମାଷ୍ଟରୀ କରିଥିବା ବବିଙ୍କ ମିଳିତ, ଆରପଟେ ବବିଙ୍କ ଚକ୍ରାନ୍ତର ଶିକାର ହୋଇଥିବା ଗୋଷ୍ଠୀ। ଦଳ ଭିତରେ ବବି ସୃଷ୍ଟି କରିଥିବା ଛାରଖାରିଆ ସ୍ଥିତିକୁ ଦେଖି ଦଳୀୟ କର୍ମକର୍ତ୍ତା ହେଉଛନ୍ତି ଅନ୍ୟ ଦଳ ମୁହାଁ। ନିକଟରେ ଧର୍ମଶାଳାର ବହୁ ବିଜେଡି ସମିତି ସଭ୍ୟ ଓ ସରପଞ୍ଚ ଜିତୁଙ୍କ କେଳଙ୍କାରୀ ପଦାକୁ ଆସିବା ପରେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସ୍ଥିତି ଏମିତି ରହିଲେ ନିକଟ ଭବିଷ୍ୟତରେ ଦଳର ଜିଲ୍ଲାରୁ ତାର ଚିହ୍ନବର୍ଣ୍ଣ ହଜାଇ ଦେବ ବୋଲି ଚର୍ଚ୍ଚା ହେଉଛି। Bureau report, Reporters Today.